ରବିବାର ବୋଲି ଛୁଟି ଦିନ ସିନା ତମର, ଆମର କ'ଣ ରବିବାର ଛୁଟି ଦିନ? ତମେ ଆମକୁ ଡାକିଛ, ଆମର ଛୁଟି ହେଲା ସୋମବାର ବାବୁ। ଆମର ସୋମବାର ଛୁଟିରେ ତମେ ଆମକୁ ଡାକିଲେ ସିନା ଆମେ ଆସିବୁ। ଆଉ ଆମେ ବେପାର ଫେପାର ଛାଡ଼ିକି ଆସିଲୁଣି, ଦେଖିଲା ବେଳକୁ ଏଠି ମତେ ଯେଉଁମାନେ ଡାକିଛନ୍ତି ସେମାନଙ୍କର ଏଠି ଦେଖା ନାହିଁ।
ଆଜ୍ଞା ନମସ୍କାର।
ହେ ହେଇ, ଆଚ୍ଛା, କିଏ ନମସ୍କାର?
ଆମେ ନମସ୍କାର।
ନା, କୋଉଠୁ ନମସ୍କାର?
ଆପଣ ଆମକୁ ଦେଖିପାରିବେନି। ଆପଣ ହେଲେ ଆମର ଅତିଥି।
ହଁ,
ସେ ଅତିଥି ଆସନରେ ବସନ୍ତୁ, ଆପଣଙ୍କ ସହିତ କିଛି କଥା ହେବା।
ଏଇଟାକୁ କହୁଛନ୍ତି ଅତିଥି ଆସନ?
ଆଜ୍ଞା।
ହଉ। ଆଚ୍ଛା, ଆପଣ ଯୋଉ ମତେ ପଚାରିବେ, କାହା ଉପରେ ପଚାରିବେ ପ୍ରଶ୍ନ?
ଆପଣଙ୍କ ଉପରେ ପଚାରିବୁ।
ମୋ ଉପରେ?
ଆଜ୍ଞା।
ତାହେଲେ ମୋ ନାଁ ହଉଛି ରୁଷିଆ ସାହୁ। ମତେ ମୋ ସାଙ୍ଗମାନେ କହନ୍ତି ବା ରୁଷିଆ ସାହୁ ନା ଆମେରିକା ସାହୁ ବେ? ମୁଁ କହେ ନା, ମୁଁ ରୁଷିଆ ସାହୁ।
ଆପଣଙ୍କ ଘର?
ଘର ଆମର ବାଳକାଟି ବଜାର।
କ'ଣ କରନ୍ତି ଆପଣ?
ୟୁନିଟ୍ 1 ମାର୍କେଟରେ ମୋର ବେପାର।
ଆଚ୍ଛା ରୁଷିଆ ବାବୁ, ଆପଣ ଯେଉଁ ଦୋକାନରେ ବେପାର କରୁଛନ୍ତି ସେଇଟା ଆପଣଙ୍କ ନାଁରେ ଅଛି?
ହଁ, ରେକର୍ଡ ମୋ ନାଁରେ, ଯାଇକି ଚେକ୍ କରିପାର।
କ'ଣ ଆପଣ ଲାଇସେନ୍ସ ହୋଲଡ଼ର?
ଲାଇସେନ୍ସ ହୋଲଡ଼ର ସେ ଶବ୍ଦ ପୁରା ଉଠିଗଲା, ଏବେ ହଉଛି ଆଲଟି।
ଆପଣ କ'ଣ ମୂଳ ଆଲଟି?
ହଁ, କଣ ହେଲା ରେ?
ଆପଣ ମିଛ କହିଥିବେ, ତେଣୁ କରେଣ୍ଟ ଖାଇଥିବେ।
ମିଛ କହିଲେ କରେଣ୍ଟ ମାରିବ, ଏମିତିଆ କଥା ତ କାହିଁ ମତେ ଆଗରୁ ତମେ କହିନଥିଲ।
ଆପଣ ସବୁ ସତ କହୁଥିବା ଭିତରେ ମିଛ କହିବେ ବୋଲି ଆମେ ଜାଣିବୁ କେମିତି?
ମୋଟେ ଏ ପ୍ରକାରର କଥାବାର୍ତ୍ତା କରନ୍ତୁନି ଆପଣ, ମୋଟେ ଏ ପ୍ରକାରର କଥାବାର୍ତ୍ତା କରନ୍ତୁନି।
ହଉ, ଏବେ ତ ଆପଣ ଜାଣିଲେ, ବସନ୍ତୁ ଆଉ ସବୁ ସତ କଥା କୁହନ୍ତୁ।
ନା, ମୁଁ ମୋଟେ ବସିବିନି, ମୋଟେ ବସିବିନି ମୁଁ।
ଆପଣଙ୍କୁ ବସିକି ଆମ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ, ନହେଲେ ଆପଣ ଏଠୁ ଯାଇପାରୁନାହାନ୍ତି।
କଣ ହେଲା? ମୁଁ ଯାଇପାରିବିନି? ମତେ ତମେ ଏଇଠି ଅଟକାଇ ରଖିଦବ ନା ଅଟକାଇ ରଖିବ ମତେ?
ବଡ଼ ପାଟି କଲେ କିଛି ଲାଭ ହେବନି, କବାଟ ମୋଟେ ଖୋଲିବନି।
ଆଁ? ହଉ, ମୁଁ ଆଜି ଏଇଠୁ ଖାଲି ଯିବା ପରେ ମୁଁ ଆପଣଙ୍କ କଥାଟା ବିଚାର କରିଦେବି ଆଉ କଣ। ଠିକ ଅଛି।
ହଉ, ବିଚାର ପରେ କରିବେ, ଏବେ ବସିଯାଇ ଉତ୍ତର ଦିଅନ୍ତୁ। ଆପଣଙ୍କର କେତେଟା ଦୋକାନ ଘର ଅଛି?
ମୋର ଗୋଟେ ଦୋକାନ ଘର।
ଆପଣ କେତେ ଜାଗାରେ ନିଜ ବେପାର କରୁଛନ୍ତି? କି କି ପ୍ରକାର ବ୍ୟବସାୟ କରୁଛନ୍ତି?
ସେଇ କଥା ଗୁଡ଼ା ମୁଁ ଆପଣଙ୍କୁ କାହିଁ କହିବି?
ଆଉ ସେଗୁଡ଼ା କାହାକୁ କହିବେ?
ଆରେ ବାବୁ, ଆମର ୟୁନିଟ୍ 1 ମାର୍କେଟରେ ସବୁ ଦୋକାନ ଘର ଗୁଡ଼ାକ ରେଗୁଲାରାଇଜେସନ କରିବା ପାଇଁ ଆମର ବିଏମସି ତରଫରୁ 3ଟା ଟିମ୍ ଗଠନ କରାହେଇଛି। ସେମାନେ ଯାଞ୍ଚ କରିବାକୁ ଆସିଲେ ଆମେ ତାଙ୍କୁ କହିବୁ।
ଆପଣ ତାକୁ ସବୁ ସଠିକ୍ ତଥ୍ୟ ଦେଇଛନ୍ତି?
ହଁ। ଏ ଶୁଣନ୍ତୁ, ରୁଷିଆ ସାହୁକୁ ଆପଣ ଜମା ଚିହ୍ନିନାହାନ୍ତି ମୋତେ ଯାହା ଜଣା ପଡ଼ିଲାଣି। ଆଉ
ଋଷିଆ ବାବୁ, ଆପଣଙ୍କ କରେଣ୍ଟ ଖିଆରୁ ଜଣାପଡ଼ୁଛି ଆପଣ କିଛି କଥା ମ୍ୟୁନିସିପାଲିଟି ଟିମ୍କୁ ଜଣେଇ ନାହାନ୍ତି।
ନା, ଜଣେଇ ନାହୁଁ। ଆଉ ସବୁ ଜଣେଇଲା ପରେ ପରା ସିଏ ହେଉଛି ସବୁ ସ୍ଥିତି ଯାଞ୍ଚ କଲେ, ଯାଞ୍ଚ କରିକି ଆମ ନାଁରେ ସବୁ ଆମକୁ ଏଲଓଟି ହିସାବରେ ଆମକୁ ଘୋଷଣା କଲେ।
ହଉ, ବସନ୍ତୁ, ବସନ୍ତୁ ଆପଣ।
କଥାବାର୍ତ୍ତା ଠିକରେ କର, ବୁଝିଲ ନା? ଏ ପ୍ରକାରର କ'ଣ କଥାବାର୍ତ୍ତା?
ଆପଣ ତ ପ୍ରଥମରୁ ମାଲିକ ନଥିଲେ, ଏବେ କେମିତି ମାଲିକ ହୋଇଗଲେ?
ହଁ, ଏବେ ଆମେ ମାଲିକ ହେଲୁଣି। ଯୋଉମାନଙ୍କ ନାଁରେ ଦୋକାନ ସେମାନେ ତ କେବେଠୁ କୁଆଡ଼େ ଗଲେଇ, ଆଉ ଭଡ଼ା ନାହିଁ ଫଡ଼ା ନାହିଁ କିଛି ନାହିଁ, କେବେଠୁ କୁଆଡ଼ୁ ଗଲେ, ତାଙ୍କୁ ଖୋଜିଲେ ବି ମିଳିନାହିଁ। ଆଉ ତାହେଲେ କୁଆଡ଼େ ଗଲେ, ମରି ହଜି ଗଲେ, କିଏ କୁଆଡ଼େ ଗଲେ।
ସେମାନେ କୁଆଡ଼େ ଗଲେ?
ଆଉ ମ୍ୟୁନିସିପାଲିଟି କ'ଣ ଆଉ ସବୁଦିନେ କ'ଣ ଲସ୍ ସହୁଥିବ କି?
ସେଇ ଜାଗାରେ କ'ଣ କରାଗଲା?
କ'ଣ କରାଗଲା ମାନେ କ'ଣ, ତାଙ୍କୁ ଯଥେଷ୍ଟ ସମୟ ଦିଆଗଲା, ତାପରେ ତାଙ୍କର ଦେଖା ନାହିଁ, ଆଉ ସେ ଦୋକାନ ଘରକୁ ଅନ୍ୟକୁ ଆଲଟ କରିଦିଅ ଦିଆଯିବ ନା ଆଉ।
ଆଚ୍ଛା, ଆପଣଙ୍କ ଦୋକାନ ପାଇଁ ଭଡ଼ା ଧାର୍ଯ୍ୟ ହୋଇଯାଇଛି?
ହଁ।
ଆପଣଙ୍କ ଦୋକାନ ତଳେ ଅଣ୍ଡରଗ୍ରାଉଣ୍ଡ ଅଛି?
ନା, ୟା ଦେହରେ ମୋଟେ କିଛି ପଦେ ହେଲେ ମିଛ ଯାଉନି।
ତା ମାନେ ଆପଣଙ୍କର ଅଣ୍ଡରଗ୍ରାଉଣ୍ଡ ଅଛି।
କଣ ହେଇଗଲା ସେଇଠୁ? ନା, କଣ ହେଇଗଲା ସେଇଠୁ?
ସେ ତଥ୍ୟ ମ୍ୟୁନିସିପାଲିଟିକୁ ଦେଲେନି କାହିଁକି?
ଆରେ ବାବୁ, ମୋର କ'ଣ ଏକୁଟିଆ ଅଣ୍ଡରଗ୍ରାଉଣ୍ଡ ଅଛି? ଆମ ଏମିତି ଯଦି ଆପଣ କହିବେ, ଆପଣଙ୍କୁ ମିଛ ମତେ ସତ କଥାଟା, 200 ଖଣ୍ଡେ ଅଣ୍ଡରଗ୍ରାଉଣ୍ଡ ଆମର ଏକ ନମ୍ବର ମାର୍କେଟରେ ସମସ୍ତେ ଅଛି। ଆମେ ମାଲ ଷ୍ଟକ୍ କରୁଛୁ, ଆମେ ରଖିବୁ କୋଉଠି? ଆମେ ଅଣ୍ଡରଗ୍ରାଉଣ୍ଡ କଲୁ, ରଖିଲୁ।
ଆପଣ ତାହେଲେ ଏସବୁ ତଥ୍ୟ ମ୍ୟୁନିସିପାଲିଟିକୁ ଦେଲେନି କାହିଁକି?
କାହିଁକି ଆମେ ଦବୁ? ମ୍ୟୁନିସିପାଲିଟି ତାର ନିଜେ ଯେତେବେଳେ ଯାଞ୍ଚ କରିକି ସେଗୁଡ଼ାକ ଜାଣିଲାନି କାହିଁକି?
ତା ମାନେ ମିନିମମ୍ 1000 ଟଙ୍କା ଘର ଭଡ଼ା ହିସାବରେ ମାସକୁ 2 ଲକ୍ଷ ଟଙ୍କା, ବର୍ଷକୁ 24 ଲକ୍ଷ ଟଙ୍କା ସଂସ୍ଥା ଲସ୍ କରୁଛି।
ଆଉ କରୁ। ଶୁଣନ୍ତୁ ଆଜ୍ଞା, କଥାଟା ଆପଣଙ୍କୁ ମିଛ ମତେ ସତ। ଅଣ୍ଡରଗ୍ରାଉଣ୍ଡ ଅଛି ବୋଲି କିଛି ଲୋକ ମୂଳରୁ ଜଣେଇ ନାହାନ୍ତି, ଆଉ କିଛି ଲୋକଙ୍କର ଅଣ୍ଡରଗ୍ରାଉଣ୍ଡ ଅଛି ବୋଲି ଜଣା ପଡ଼ିଗଲା ପରେ ସେମାନେ ହାତ ଗୁଞ୍ଜା ଦେଇକି ସବୁ ସେଟିଂ କରିଦେଇଛନ୍ତି।
ହଉ, ଏବେ ଖୁବ୍ ଶୀଘ୍ର ଆପଣମାନଙ୍କର ଦୋକାନ ପୁଣି ଆଉଥରେ ରିଚେକିଂ ହେବ, ଆପଣମାନେ ଧରା ପଡ଼ିବେ।
ହବ, ଧରା ପଡ଼ିବୁ, ପୁଣି ଭଡ଼ା ଗଣିବୁ, ଏମିତି କହୁଥିବେ। ସେତେବେଳକୁ ମୋ ଅଣ୍ଡରଗ୍ରାଉଣ୍ଡ ପଇସା ଉଠି ସାରିଥିବ।